ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଯେଉଁ କାଲି ଯେଉଁ ଆର୍ଟିକଲ୍ ଗୋଟେ ଆପଣଙ୍କର ଆସିଥିଲା, ଆବେଦନକାରୀଙ୍କୁ ସୁଯୋଗ ଦେବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ରହିଛି, ତ ବହୁତ ପିଲାଙ୍କର କ୍ୱେଶ୍ଚିନ୍ ରହୁଛି, ଡାଉଟ୍ ରହୁଛି କି କେଉଁମାନେ ଫିଜିକାଲ୍ ଦେବେ, କ'ଣ କରିବେ, ତ କେସ୍ଟା କ'ଣ ହେଇଛି। ବହୁତ ପିଲାଙ୍କର କଟଅଫ୍ ଉପରେ ମାର୍କ ରହୁଛି କି ଯେଉଁ ପିଲାମାନେ ପାସ୍ କରୁଛନ୍ତି ସେମାନେ ଫିଜିକାଲ୍ ଦେବେ କି? ଡିଟେଲ୍ସ ଆପଣମାନଙ୍କର ଯେତେ ସବୁ କ୍ୱେଶ୍ଚିନ୍ ରହୁଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, କେଉଁ ପିଲାମାନେ, ପ୍ରଥମେ ଦେଖିବା କେଉଁ ପିଲାମାନେ ଫିଜିକାଲ୍ ଦେବେ, କେଉଁ ପିଲାମାନଙ୍କୁ ଡକା ହେବ, ସେ ବିଷୟରେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ରିଟିନ୍ ପାସ୍ କରୁଥିବା ପିଲାମାନେ ଦେବେ କି ଆପଣଙ୍କର ଫିଜିକାଲ୍ ଯେଉଁ ଆସିଛି, 7 ଦିନ ଭିତରେ ଯେଉଁ କଣ୍ଡକ୍ଟ ହେବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛି, ରିଟିନ୍ ପାସ୍ କରୁଥିବା ପିଲାମାନେ ଦେବେ କି, ସେ ବିଷୟରେ କଥା ହେବା। ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟରେ ବି କଥା ହେବା, ଆସିବ କି ନାହିଁ ସେ ବିଷୟରେ କଥା ହେବା। ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲାମାନଙ୍କ ଯେଉଁ କେସ୍ ରହିଛି, ସେଇଟା କ'ଣ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। ଭେକେନ୍ସି ଥିବା ଯେଉଁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଅଛି ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ସେ ସିଟ୍ ଗୁଡ଼ାକ କ'ଣ ଫିଲ୍ଅପ୍ ହେବ କି, ଆପଣମାନେ ସେକେଣ୍ଡ ଲିଷ୍ଟ ଆସିବ କି, ସେଇ ବିଷୟରେ ବି କଥା ହେବା। ପିଲାମାନଙ୍କ କ୍ୱେଶ୍ଚିନ୍ ରହିଛି। ତାପରେ ଫିଜିକାଲ୍ ଯିଏ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି ଯେଉଁ ପିଲାମାନେ, ଏବେ କ'ଣ ଆଉଥରେ ସେମାନଙ୍କୁ ଆଉଥରେ ଡକାଯିବ କି, ଆଉଥରେ ଫିଜିକାଲ୍ ଦେବା ପାଇଁ ସେ ଆମମାନଙ୍କୁ ଡକାଯିବ କି ବୋଲିକି କ୍ୱେଶ୍ଚିନ୍ କରୁଛନ୍ତି। ତ ଏତିକି ଯେଉଁ ଆପଣମାନଙ୍କର ରହୁ ଯେଉଁ ଆନ୍ସର୍ ଯେଉଁ କ୍ୱେଶ୍ଚିନ୍ ରହୁଛି, ଏଇଗୁଡ଼ାକ ସବୁ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ, ଜମାରୁ ବି ସ୍କିପ୍ କରିବେ ନାହିଁ ଆଉ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ସବୁବେଳେ ଆପଣମାନଙ୍କୁ ଦେଇଥାଏ ଆଉ ଦେଇ ଆସିଛି ମଧ୍ୟ। ଦେଖନ୍ତୁ ପିଲାମାନେ, ଫାଷ୍ଟ ଆମେ ଡିସ୍କସନ୍ କରିବା କେଉଁ ପିଲାମାନେ ଫିଜିକାଲ୍ ଦେବେ। ଦେଖନ୍ତୁ, କାଲିର ଯେଉଁ ଆର୍ଟିକଲଟା ରହିଛି ଆପଣମାନଙ୍କର, ତ କେଉଁ ପିଲାମାନେ ସେଇଟାକୁ ଦେବେ ଆପଣଙ୍କର ଯେଉଁ ଫିଜିକାଲ୍ ଡକାହେଇଛି, ତ ସେଇଟା ଭଲ ଭାବରେ ଆପଣ ବୁଝି ରଖନ୍ତୁ। ଦେଖନ୍ତୁ, ପୁରା ଫୁଲି ମେନସନ୍ କରିଛି କି ଯେଉଁ ପିଲାମାନଙ୍କର ଇଣ୍ଟିମେସନ୍ ପାଇଁ, ଯେଉଁ ପରୀକ୍ଷା, ଶାରୀରିକ ପରୀକ୍ଷା ପାଇଁ ଇଣ୍ଟିମେସନ୍ ନ ଆସିବା ପ୍ରସଙ୍ଗକୁ ରୁଜୁ ହୋଇଛି। କାଲିର ଯେଉଁ କେସ୍ଟା ହେଇଛି ଆପଣମାନଙ୍କର, ଦେଖନ୍ତୁ, ଏଇଟା ଖାଲି ଯେଉଁ ପିଲାମାନେ କେସ୍ କରିଛନ୍ତି କି ସାର୍, ଆମର ଯେଉଁ ଫିଜିକାଲ୍ ଯେଉଁ କଟଅଫ୍ରେ କଟଅଫ୍ ଯାଇଥିଲା ଆପଣଙ୍କ ଧର 50 ଯାଇଥିଲା କଟଅଫ୍, ତ ସେମାନଙ୍କର କଟଅଫ୍ ଯାଇଛି 50 ମାର୍କ ସେମାନେ ଉପରେ ରଖିଛନ୍ତି, କିନ୍ତୁ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ରହୁଥିଲା, ଇଣ୍ଟିମେସନ୍ ଆପଣଙ୍କୁ ମେଲ୍ ଯାଇଥିଲା କି ଆପଣଙ୍କର କାଲି ଫିଜିକାଲ୍ ଅଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ ବୋଲି, କିନ୍ତୁ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିନଥିଲେ। କୌଣସି କାରଣବଶତଃ ସାଇଟ୍ ଡାଉନ୍ ରହୁଥିଲା କି ତାଙ୍କର ଯାହା ବି ପ୍ରୋବ୍ଲେମ୍ ହୋଇଥିଲା, ଆଡ଼ମିଟ୍ କାର୍ଡ଼ ତାଙ୍କର ବାହାରି ନଥିଲା, ତ ସେଇ ପାଇଁ ସେ ଫିଜିକାଲ୍ ଦେଇପାରିନଥିଲେ। ତ ସେମାନେ ଯାଇକରି ପୁଣି କେସ୍ କରିଛନ୍ତି କି ଆମେ ଫିଜିକାଲ୍ ଦେଇପାରିଲୁ ନାହିଁ, ଆମକୁ ଆଉ ଗୋଟେ ଚାନ୍ସ ଦିଆଯାଉ। ତ ହାଇକୋର୍ଟ ବର୍ତ୍ତମାନ ସେଇ ରାୟଟା ଶୁଣାଇଛନ୍ତି, ଆବେଦନକାରୀ ଯେଉଁମାନେ ଦେଇଥିଲେ, ତ ସେମାନଙ୍କୁ ଫିଜିକାଲ୍ ଦେବା ପାଇଁ ତାଙ୍କର ଅଧିକାର ଅଛି, ତ ସେମାନେ ଫିଜିକାଲ୍ ଦେଇପାରିବେ ବୋଲି ଏଇ ରାୟଟା ସେ ଶୁଣାଇଛନ୍ତି କାଲି ଯେଉଁ ଆପଣଙ୍କ ରିସେଣ୍ଟଲି ଆସିଛି ନ୍ୟୁଜ୍ଟା। ତ ସେମାନେ ଫିଜିକାଲ୍ ଦେବେ। ଦେଖନ୍ତୁ, ଯେଉଁ ପିଲାମାନଙ୍କର ଇଣ୍ଟିମେସନ୍ ଆସିଥିଲା କିନ୍ତୁ ତାଙ୍କର ଯେଉଁ ରହୁଛି ଆଡ଼ମିଟ୍ କାର୍ଡ଼ ସେମାନେ ଡାଉନଲୋଡ଼୍ କରିପାରିନଥିଲେ କୌଣସି କାରଣବଶତଃ। ତ ପିଲାମାନେ ଦେଖନ୍ତୁ, ଏଠି ବର୍ତ୍ତମାନ ମାର୍ଚ୍ଚ 21ରେ ଆପଣଙ୍କର ଗୋଟେ ଲିଙ୍କ୍ ଯାଇଥିଲା ସେଇ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କ ଯାଇଥିଲା ଲିଙ୍କଟେ, କିନ୍ତୁ ଯେଉଁ ରହୁଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନଥିବା, ଆଡ଼ମିଟ୍ କାର୍ଡ଼ ହାସଲ କରିପାରିନଥିବା ଶୁଣିବାକୁ ମିଳିଛି। ଏଇଟା ଯେଉଁ କେସ୍ ରହିଛି, ଆଡ଼ମିଟ୍ କାର୍ଡ଼ ଶୁଣିବାକୁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିନଥିଲେ ସେମାନେ କୌଣସି କାରଣବଶତଃ, ସାଇଟ୍ ଡାଉନ୍ ହେଉ କି ଜାମ୍ ହେଉ କି ଯାହା ବି ହେଉ, ସେମାନେ ଡାଉନଲୋଡ଼୍ ହେଉନଥିଲା ତାଙ୍କର। ଦେଖନ୍ତୁ, 2 ଦିନ ଟାଇମ୍ ମିଳିଥିଲା, ଗୋଟେ ଦିନ ମାତ୍ର ମଝିରେ ଟାଇମ୍, ତ ସେମାନେ ଆପଣମାନଙ୍କର କରିପାରିନଥିଲେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍। ତ ସେଇଥିପାଇଁ ଏଟାକୁ ସେମାନଙ୍କୁ ଚାନ୍ସ ଦେଇଛି, ଯେଉଁ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ କେବଳ ଡାଉନଲୋଡ଼୍ ହେଉନଥିଲା, ସେଇ ପିଲାମାନେ ଆସିବେ, ସେଇ ପିଲାମାନଙ୍କର ପାଇଁ କେବଳ ଫିଜିକାଲଟା ହେବ। ଏତିକି ରହୁଛି କାଲିର ଆର୍ଟିକଲଟା, ଆପଣମାନେ ଭଲସେ ବୁଝିପାରିଲେ। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ରେ ରହୁଛି ଆପଣମାନଙ୍କର ରିଟିନ୍ ପାସ୍ କରୁଥିବା ପିଲାମାନେ ଦେବେ କି? ଯେଉଁ ପିଲାମାନେ ରିଟିନ୍ ପାସ୍ କରୁଛନ୍ତି ସେମାନେ କ'ଣ ଦେବେ କି? ରିଟିନ୍ ପାସ୍ କରୁଥିବା ପିଲାମାନଙ୍କ ପାଇଁ କଥା କହିବାକୁ ଗଲେ, ଦେଖନ୍ତୁ, ଯେଉଁ ପିଲାମାନେ ରିଟିନ୍ ପାସ୍ କରିଛନ୍ତି, ଆପଣଙ୍କର 30-35 ମାର୍କ ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା, ସେମାନେ ତ ପାସ୍ କରିଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଯେଉଁ କଟଅଫ୍ ମାର୍କ ଯାଇଥିଲା, ଧର 30ରେ ଆପଣମାନେ ପାସ୍ କରିଛନ୍ତି, କିନ୍ତୁ କଟଅଫ୍ ଯାଇଛି 35, 35 ପ୍ଲସ୍ ଉପରକୁ ଥିବ ଆପଣଙ୍କର ମାର୍କ, ଆଉ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆପଣମାନେ ଏବେ ଆଡ଼ମିଟ୍ କାର୍ଡ଼ ଆସି ଡାଉନଲୋଡ଼୍ କରିକି ଆପଣମାନେ ଫିଜିକାଲ୍ ଦେଇପାରିବେ। କିନ୍ତୁ ଯେଉଁମାନେ ଖାଲି ଖାଲି ପାସ୍ କରୁଛନ୍ତି ସେମାନେ ଦେଇପାରିବେ ନାହିଁ। ଯେଉଁମାନେ 30-35 ମାର୍କ ରଖିଛନ୍ତି ସେମାନେ ଦେଇପାରିବେ ନାହିଁ। ଯଦି କଟଅଫ୍ ଉପରେ ଆପଣମାନଙ୍କର ମାର୍କ ଅଛି ଆଉ ଫିଜିକାଲ୍ ଦେଇପାରିନାହାନ୍ତି, ତାହେଲେ ଆପଣମାନେ ଦେଇପାରିବେ। ଏଇଟା ରହିଲା ଆପଣମାନଙ୍କ ସେକେଣ୍ଡ କ୍ୱେଶ୍ଚିନ୍, ବୁଝିପାରିଲେ ଭଲସେ ଭାବରେ, ଆଉ କିଛି ଡାଉଟ୍ ନାହିଁ। ତାପରେ 3 ନମ୍ବର ଦେଖିବା ଆପଣଙ୍କ କ୍ୱେଶ୍ଚିନ୍ କ'ଣ ରହୁଛି। ହଁ, 3 ନମ୍ବରରେ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ସେକେଣ୍ଡ ମେରିଟ୍ ଲିଷ୍ଟ କଥା କହିବାକୁ ଗଲେ, ଦେଖନ୍ତୁ, କାଲିର ଯେଉଁ ଆର୍ଟିକଲଟା ଯେଉଁ ଆସିଛି ଆପଣଙ୍କର ଯେଉଁ ନ୍ୟୁଜ୍ ପେପରରେ ଯେଉଁ ବାହାରିଥିଲା ସକାଳ ନ୍ୟୁଜ୍ ପେପରରେ, କୌଣସି ମାତ୍ରା ଲେଖା ହେଇନି କି ସେକେଣ୍ଡ ଲିଷ୍ଟ ମାନେ ଆସିବ ବୋଲି। ଯାହା ରହିବ ସେକେଣ୍ଡ ଲିଷ୍ଟ କଥା ଯେହେତୁ ଉଠୁଛି, ବହୁତ ସାରା ଭେକେନ୍ସି ପୋଷ୍ଟ ରହୁଛି ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ତ ସେକେଣ୍ଡ ମେରିଟ୍ ଲିଷ୍ଟ ପିଲା ବି ଅଛନ୍ତି ବହୁତ ସାରା ପାସ୍ କରିକି, ଯେଉଁମାନେ ରିଟିନ୍ ପାସ୍ କରିଛନ୍ତି ସେମାନେ ଅଛନ୍ତି। କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା କଥା ଯେଉଁଟା ରହୁଛି ଆପଣଙ୍କ ସେଟ୍ ଯେଉଁ ବୋର୍ଡ଼ ରହିଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ SSB ରହିଛି, ସିଏ ଆପଣମାନଙ୍କର ସେଇଟା ଡିସାଇଡ଼୍ କରିବେ କି ସେକେଣ୍ଡ ଲିଷ୍ଟ କଥା ଆସିବ, ଯେଉଁ ଭେକେନ୍ସି ରହିଛି ତାକୁ ଫୁଲଫିଲ୍ କରିବ। ଯଦି କରିବ ତ ଆପଣମାନଙ୍କର SSB ନିଷ୍ପତ୍ତି ନେବ, ଲାଷ୍ଟ ଡିସିସନ୍ ବୋର୍ଡ଼ ହିଁ। ସେ ଚାହିଁଲେ ଆପଣମାନଙ୍କର ଯେଉଁ ଭେକେନ୍ସି ରହିଛି ସେଇଟାକୁ ସେ ଫୁଲଫିଲ୍ କରିପାରିବ। ତ ଏଇଟା ରହିଲା। ଏବେ ମୋତେ କିଛି ଶୁଣାଣି ହେଇନି ସେକେଣ୍ଡ ଲିଷ୍ଟକୁ ନେଇକରି। ଯଦି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ରହୁଛି, ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲାଙ୍କର କେସ୍ କ'ଣ ହେଲା?
ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲାଙ୍କର କେସ୍ କ'ଣ ହେଲା? ତ ଦେଖନ୍ତୁ ପିଲାମାନେ, ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲାମାନଙ୍କର କେସ୍ ବର୍ତ୍ତମାନ ବି ଚାଲିଛି। ତାର ଅପଡ଼େଟ୍ ଆସିନି, ଶୁଣାଣି ଆସିନି ତାଙ୍କର। ହୁଏତ ଥାର୍ଡ଼ ୱିକ୍ରେ, ଆପଣମାନଙ୍କର ଏପ୍ରିଲ ଥାର୍ଡ଼ ୱିକ୍ରେ ତାଙ୍କର ଶୁଣାଣି ଅଛି। କ'ଣ ହେଇଛି, କ'ଣ ନାହିଁ, ତା ବିଷୟରେ ପୁଣି ଗୋଟେ ରାୟ ଆସିବ ହାଇକୋର୍ଟଙ୍କର। ସେତେବେଳେ ଜଣାପଡ଼ିବ ତାଙ୍କର କ'ଣ ହେଲା, କ'ଣ ନାହିଁ। ତାପରେ ତାଙ୍କୁ କ'ଣ କରିବ, ତ ହାଇକୋର୍ଟ ସେଇଟା ନିର୍ଦ୍ଦେଶ ଦେବ। ସେଇଟା ଦେଲା ପରେ ପୁଣି ହୋମଗାର୍ଡ଼ ଆଉ ଗ୍ରୁପ୍ ଡି ପିଲାମାନଙ୍କର ଯାହା କିଛି ହେବା କଥା ହେବ। ତ ବର୍ତ୍ତମାନ ତାଙ୍କର କିଛି ଫଳାଫଳ ଆସିନି, ଚାଲିଛି ତାଙ୍କର କେସ୍। ଯେହେତୁ ଜଣାପଡ଼ିନି, ଥାର୍ଡ଼ ୱିକ୍ ଆଡ଼େ, ଏପ୍ରିଲ ଥାର୍ଡ଼ ୱିକ୍ ଆଡ଼େ ଟାଇମ୍ ଦିଆହେଇଛି ତାଙ୍କର। ତ ସେତେବେଳେ ଆପଣମାନଙ୍କ ଶୁଣାଣି ହେବ। ତ ବର୍ତ୍ତମାନ ଯେଉଁ ପିଲାମାନେ ଖାଲି ଫିଜିକାଲ୍ ଦେଇପାରିନଥିଲେ, ବର୍ତ୍ତମାନ ସେଇ ଶୁଣାଣିଟା କରାଯାଇଛି। ସେଇ ପିଲାମାନେ ଫିଜିକାଲ୍ ଦେଇଦିଅନ୍ତୁ ବୋଲି ହାଇକୋର୍ଟ ଅର୍ଡ଼ର ଦେଇଛି। ଏଇଟା ହେଲା କଥା, ବୁଝିହେଲା? ତାପରେ ଦେଖିବା 5 ନମ୍ବର, ଯେଉଁ ଭ୍ୟାକେନ୍ସି ଯେଉଁ ଅଛି ଆପଣଙ୍କ ସିଟ୍ ଗୁଡ଼ାକ ଫିଲ୍ଅପ୍ ହେବ କି? ଏଇଟା ମଧ୍ୟ ମୁଁ ସେମିତି କହିବି, ଆପଣଙ୍କର SSB ଯେଉଁ ରହୁଛି, କଣ୍ଡକ୍ଟ କରୁଛି, ଆପଣଙ୍କ SSB, ଓଡ଼ିଶା ପୋଲିସ ଯେଉଁ କଣ୍ଡକ୍ଟ କରୁଛି, ସେ ହିଁ ଡିସାଇଡ଼୍ କରିବ ଭ୍ୟାକେନ୍ସି ଥିବା ସିଟ୍ ଗୁଡ଼ାକ ଫିଲ୍ଅପ୍ ହେବ କି। ଯଦି ସେ ଡିସାଇଡ଼୍ କରିବ କି ହଁ, ଫିଲ୍ଅପ୍ କରାହେବ, ତାହେଲେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆସିଯିବ ଆଉ ଯେଉଁ ପିଲାମାନେ ରିଟିନ୍ ପାସ୍ କରିଛନ୍ତି, ତାଙ୍କର ନାଁ ମଧ୍ୟ ବି ଆସିଯିବ। ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ପଡ଼ିଛି, ଝିଅମାନଙ୍କର, ପୁଅମାନଙ୍କର ବି। ତ ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ସେ ଡିସାଇଡ଼୍ କରିବ କି ଯେତେ ବହୁତ ଗୋଟେ ଫାଙ୍କା ପଡ଼ିଯାଇଛି, ତାକୁ ଫିଲ୍ଅପ୍ କରିବା, ତାହେଲେ ଆପଣଙ୍କର ସେକେଣ୍ଡ ଲିଷ୍ଟ ବି ଆସିଯିବ ଆଉ ଯେଉଁ ପିଲାମାନେ ପାସ୍ କରିଛନ୍ତି, ତାଙ୍କୁ ମଧ୍ୟ ବି ଡକାଯିବ। ତ ଏଇଟା ହେଲା କଥା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ରେ ଫିଜିକାଲ୍ ଯେଉଁମାନେ ବର୍ତ୍ତମାନ ଡିସ୍କ୍ୱାଲିଫାଏଡ଼୍ ହେଇଯାଇଛନ୍ତି, ସେମାନେ ଆଉ ଥରେ କ'ଣ ଦେବେ କି? ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି, କୌଣସି ଇଏରେ ବି ମାନେ ସେମାନଙ୍କୁ ଡକା ହେଇନି। ସେମାନେ ଯେହେତୁ ଥରେ ଦେଇଛନ୍ତି ଫିଜିକାଲ୍, ସେମାନେ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି ଅଲରେଡ଼ି, ତ ତାଙ୍କୁ ଆଉ ଡକାଯିବ ନାହିଁ। ତ ଏଇଟା ଫୁଲ୍ଲି ମେନସନ୍ ଜାଣି ରଖନ୍ତୁ। ଆଉ ଥରେ ଯେଉଁମାନେ ଫିଜିକାଲ୍ ଦେବା କଥା କହୁଛନ୍ତି, ଯେଉଁ ପିଲାମାନଙ୍କର କେବଳ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ ପ୍ରୋବ୍ଲେମ୍ ହେଇଛି, ସେଇ ପିଲାମାନେ କେବଳ ଆସିବେ। ବାକି ଯେଉଁମାନେ ଅଲରେଡ଼ି ଦେଇଛନ୍ତି, ସେମାନେ କ'ଣ ପାଇଁ ଆସିବେ? ସେମାନେ ତ ଅଲରେଡ଼ି କଟି ସାରିଲେଣି, ତ ସେମାନେ ଆସିପାରିବେ ନାହିଁ। ତ ଆଶା କରୁଛି ଆପଣମାନଙ୍କ ଯେତେ ସବୁ ଡାଉଟ୍ ଥିଲା, ଆଜିର ଭିଡ଼ିଓରେ କ୍ଲିୟର୍ ହେଇଥିବ। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯାହା ବି ଆପଣମାନଙ୍କ ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରିବେ। ଚେଷ୍ଟା କରିବି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ। ବାକି ରହିଲା ପିଲାମାନେ, ଯେଉଁ କାଲିର ଆର୍ଟିକାଲ୍ ଯେଉଁ ରହୁଛି, ଯେଉଁ ପିଲାମାନେ ଆବେଦନ କରିଥିଲେ, ଦେଖନ୍ତୁ, ଦୁଇ ତିନିଟା କେସ୍ ହେଇଛି। ହୋମଗାର୍ଡ଼ ପିଲାମାନେ କେସ୍ କରିଛନ୍ତି ଗୋଟେ, ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଆସିଛି ସେଟା ଗୋଟେ କେସ୍ କରିଛନ୍ତି। ଆପଣମାନେ ଏକ୍ସଚେଞ୍ଜ ଯେଉଁ କାର୍ଡ଼ ରହୁଛି, ସେଟା ବି ମଧ୍ୟ ଆପଣମାନଙ୍କର କେସ୍ ଚାଲିଛି। ଦୁଇ ତିନି ପ୍ରକାର କେସ୍ ଚାଲୁଛି, ହାଇକୋର୍ଟରେ କେସ୍ କରୁଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ କଥା, ଯେଉଁଟା ଗୋଟେ ଗୋଟେ ପରେ ଗୋଟେ ରାୟ ଆସିବ, ଶୁଣାଣି ଆସିବ। ତ ଯେଉଁ ପିଲାମାନଙ୍କୁ କେବଳ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ପ୍ରୋବ୍ଲେମ୍ ହେଇଥିଲା କାଲିର ଆର୍ଟିକଲରେ, ସେଇମାନଙ୍କୁ ସୁଯୋଗ ଦିଆଯିବ ବୋଲି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ତ ଏଇଟା ହେଲା ପୁରା ଫାଇନାଲ୍ କଥା। ବାକି ଯାହା ବି ଅପଡ଼େଟ୍ ଆସିବ, ପୁଣି ଆସିବ ଅପଡ଼େଟ୍, କିଛି ରାୟ ଆସିବ, ସେଇ ହିସାବରେ ପୁଣି ଆପଣଙ୍କର କିଛି ଯାହା ସେକେଣ୍ଡ ଲିଷ୍ଟ ହଉ କି ଇଏ ହଉ, ପୁଣି ଗ୍ରୁପ୍ ଡି ପିଲାଙ୍କର ରାୟ ଆସିବ, ସେଇ ହିସାବରେ ଆପଣମାନଙ୍କର ଆସିଲା ପରେ ଆର୍ଟିକଲ୍ ଆସିବ, ପୁଣି ନ୍ୟୁଜ୍ ଆସିବ, ତାପରେ ଆପଣମାନଙ୍କୁ ଜଣେଇବି। ତ ହେଲ୍ପଫୁଲ୍ ହେଇଥିଲା ଆଜିର ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବେ। ତ ଏତିକି ଥିଲା କଥା ଆଜିର ବିଷୟରେ। ସବୁ ଡାଉଟ୍ କ୍ଲିୟର ହେଇପାରିଥିବ, ଆପଣମାନେ ଜାଣିପାରିଥିବେ। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ଆଉ ଗୋଟେ ବଢ଼ିଆ ଇନଫର୍ମେସନ୍ ଭିଡ଼ିଓ ସହିତ। ସେଥିଯାଏ ରହୁଛି, ଭଲସେ ରୁହନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ।